ଦେବ ନାହିଁ। ସେଥିପାଇଁ ବାହାନା ଭୂତ ଆମମାନଙ୍କ ଠାରୁ ଦୂର ହଉ ଯୀଶୁଙ୍କ ନାମରେ। ଆମେନ୍। ଆମମାନେ ବାହାନା କରିବା ନାହିଁ ପ୍ରଭୁଙ୍କ ଠାରେ ଆସିବା ପାଇଁ। ପ୍ରଭୁଙ୍କର ଗୃହରେ, ବାଇବଲ ଲେଖା ଅଛି, ପ୍ରଭୁଙ୍କ ଗୃହରେ ଆମମାନେ ରୋପିତ ହେବା। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ଗୃହରେ ଯେଉଁ ଅଭିଷେକ ଅଛି, ପ୍ରଭୁଙ୍କର ଗୃହରେ ଯେଉଁ ବାକ୍ୟ ଅଛି, ପ୍ରଭୁଙ୍କର ଗୃହରେ ଯେଉଁ ଶାନ୍ତି ଅଛି, ସେ ଶାନ୍ତିର ବାତାବରଣ ଆମେ ନିଜକୁ ରୋପିତ କରିବା। ହାଲେଲୁୟା। ଆମେ ଯେତେବେଳେ ପ୍ରଭୁଙ୍କ ଗୃହରେ ରୋପିତ ହେବୁ, ଯଥା ସମୟରେ, ଠିକ ସମୟରେ ଆମେ ଫଳ ଉତ୍ପନ୍ନ କରିପାରିବୁ। ଆଉ ପ୍ରଭୁଙ୍କର ଗୃହରେ ଯେଉଁମାନେ ରୋପିତ ହୁଅନ୍ତି, ପ୍ରଭୁଙ୍କର ହସ୍ତରେ ଯେଉଁମାନେ ରୋପିତ ହୁଅନ୍ତି, ଜଗତର କୌଣସି ଶକ୍ତି ନାହିଁ ତାକୁ ସେ ରୋପା ଯାଇଥିବା ସ୍ଥାନରୁ ଉପାଡ଼ି ପାରିବ। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ତାଙ୍କର ଗୃହରେ ରୋପଣ କରିବା ପାଇଁ ଚାହାନ୍ତି। ହାଲେଲୁୟା। କିନ୍ତୁ ଶୈତାନ ପ୍ରଭୁଙ୍କର ଗୃହରୁ ଆପଣମାନଙ୍କୁ ଦୂରକୁ ନେବା ପାଇଁ ଚାହେଁ, ଅଲଗା କରିବା ପାଇଁ ଚାହେଁ, झुंड से अलग करना चाहता है ପ୍ରଭୁଙ୍କର ଲୋକମାନଙ୍କ ଠାରୁ।